ବାପା ଜଳଖିଆ ଦୋକାନୀ, ହେଲେ ଝିଅ ଚେସ୍ ଚାମ୍ପିୟନ। ପ୍ରଥମ ଗୁରୁ ସାଜିଲେ ବାପା, ଝିଅ ପିନ୍ଧିଲା ବିଜୟର ମୁକୁଟ। ଏବେ ସମାନ ବୟସର ପିଲାଙ୍କୁ ଦେଉଛନ୍ତି ଚ୍ୟାଲେଞ୍ଜ। ବିନା ତାଲିମରେ ମାତ୍ର ୯ ବର୍ଷ ବୟସରୁ ଝିଅ ହୋଇଗଲା ଚେସ୍ ଚାମ୍ପିୟନ। ବାପା ଜଳଖିଆ ଦୋକାନ କରି ପେଟ ପୋଷନ୍ତି, ଆଉ କୁନି ଝିଅ କୁନି ହାତରେ ଚେସ୍ ଖେଳି ଏବେ ବାପାଙ୍କ ପାଇଁ ଆଣିଦେଇଛି ଗୌରବ। କୁନି ଝିଅ ଦିବ୍ୟା ୯ ବର୍ଷରୁ କମ୍ ବୟସ ବାଳିକା ବର୍ଗରେ ରାଜ୍ୟ ଚେସ୍ ଚାମ୍ପିଅନସିପ୍ରେ ହୋଇଛନ୍ତି ଚାମ୍ପିୟନ। ଚେସ୍ ପ୍ରତି ଅହେତୁକ ଦୁର୍ବଳତା ଓ ଭଲ ପାଇବା ପାଇଁ ଆଜି ନିଜ ଉଦ୍ୟମରେ ଏହି ସଫଳତା ଅର୍ଜନର ସ୍ୱାଦ ଚାଖି ପାରିଛନ୍ତି। ବାପାଙ୍କ ସହିତ ଖେଳି ଖେଳି ଅଭ୍ୟାସ କରିଛନ୍ତି ସେ, ଯାହା ଆଜି ତାଙ୍କୁ ଚାମ୍ପିୟନ ହେବାର ବିଜୟ ମୁକୁଟ ଦେଇପାରିଛି।
ଘରେ ବାପା ସାଙ୍ଗରେ ଶିଖିକି ସେମିତି ଖେଳୁଥିଲି।
କେତେ ବର୍ଷ ହେଲା ଖେଳିଲଣି ତୁମେ?
ମୁଁ ଏଇ ମଝିରେ ଖେଳୁଥିଲି।
କେମିତି ଜାଣିଲ ଖେଳ କେମିତି ହୁଏ, ଚେସ୍ ଖେଳ କେମିତି ବୋଲି କେମିତି ଜାଣିଲ ତୁମେ?
ବାପା ଶିଖେଇଛନ୍ତି, ସେମିତି ଜାଣିଛି।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
3 କ୍ଲାସ୍।
କ୍ଲାସ୍ 3ରେ ପାଠ ପଢ଼ୁଛ। ତ ଯେତେବେଳେ ଖେଳିକି ଜିତିକି ଆସିଲ, କେତେ ଖୁସି ଲାଗିଲା? କ'ଣ ଜିତିଲ ତମେ?
ବହୁତ ଖୁସି ଲାଗିଲା ମୋତେ।
କେଉଁଥିରେ ଖେଳୁଥିଲ? କେଉଁ ମାନେ ଅଣ୍ଡର 19 କି ଅଣ୍ଡର 20 କି ଅଣ୍ଡର 15 କି ଅଣ୍ଡର 7?
ଅଣ୍ଡର 9ରେ।
ଖେଳୁଥିଲ। କାହା ସାଙ୍ଗରେ ଖେଳୁଥିଲ?
ମୁଁ ସମିନା ଗୋଟେ ନାଁ ଅଛି, ତାଙ୍କ ସାଙ୍ଗରେ ଖେଳୁଥିଲି।
କେତେ ପଏଣ୍ଟ ତାକୁ ହରେଇଲ?
ହୁଁ?
କେତେ ପଏଣ୍ଟ ରହିଲ?
ମୁଁ 6 ହାଫ୍।
6 ହାଫ୍। କେତେ ଖୁସି ତମେ ଯେଉଁ ଗୋଟେ ଷ୍ଟେଟ୍ର ପାଇଲ ଇଏ ବୋଲି, କେତେ ଖୁସି?
ବହୁତ ଖୁସି।
ଚେସ୍କୁ ନେଇକି ଆଗକୁ ଯିବ?
ହଁ।
କ'ଣ ଲକ୍ଷ୍ୟ ରହିଛି ଚେସ୍କୁ ନେଇକି? ଏ ଗୋଲ୍ କ'ଣ ରହିଛି?
ମାନେ ଗ୍ରାଣ୍ଡ ମାଷ୍ଟର ହେବାକୁ ଚାହୁଁଛି ମୁଁ।
ବୟସ ମାତ୍ର ୯ ବର୍ଷ। ୯ ବର୍ଷ ବୟସରେ ସେ ହୋଇଛନ୍ତି ରାଜ୍ୟରେ ଚାମ୍ପିୟନ। ସେହି କୁନି ଝିଅ ହେଉଛନ୍ତି କଟକ ମଙ୍ଗଳାବାଗ ଅଞ୍ଚଳରେ ରହୁଥିବା ଇ ସୁରେଶ ରାଓଙ୍କ ଝିଅ ଇ ଦିବ୍ୟା। କାହାଠାରୁ ତାଲିମ ନେଇନାହାନ୍ତି କି ଆନୁଷ୍ଠାନିକ ପ୍ରଶିକ୍ଷଣ ପାଇଁ ଏକାଡେମୀ ବି ଯାଇନାହାନ୍ତି। ବିନା ତାଲିମରେ ଦିବ୍ୟା ଚେସ୍ରେ ରାଜ୍ୟ ଚାମ୍ପିୟନ ହୋଇ ନିଜର ପ୍ରତିଭାର ପରିଚୟ ଦେବା ସହ ସମସ୍ତଙ୍କୁ ବିସ୍ମିତ କରିଦେଇଛନ୍ତି। ଛୋଟବେଳୁ ବାପାଙ୍କ ସହ ଘରେ ଚେସ୍ ଖେଳି ଖେଳି ପାରଙ୍ଗମ ହୋଇଯାଇଛନ୍ତି। ଚେସ୍ ବୋର୍ଡର 47 ଘରେ ଦିବ୍ୟାଙ୍କୁ ଚେକ୍ ଦେବା ଏବେ ତାଙ୍କ ବୟସର ଖେଳାଳିଙ୍କ ଲାଗି ଚ୍ୟାଲେଞ୍ଜ ହୋଇଯାଇଛି। ନିକଟରେ କଟକରେ ଅନୁଷ୍ଠିତ ରାଜ୍ୟ ୯ ବର୍ଷରୁ କମ୍ ଚେସ୍ ପ୍ରତିଯୋଗିତାରେ ଦିବ୍ୟା ବାଳିକା ବର୍ଗରେ ଚାମ୍ପିୟନ ହୋଇଛନ୍ତି। ରାଜ୍ୟର ବିଭିନ୍ନ ଚେସ୍ ଏକାଡେମୀ ଏବଂ ଅଭିଜ୍ଞ ଗୁରୁମାନଙ୍କଠାରୁ ପ୍ରଶିକ୍ଷଣ ନେଇଥିବା ଖେଳାଳିଙ୍କୁ ବେଶ୍ ସହଜରେ ହରାଇ ପାରିଛନ୍ତି ଦିବ୍ୟା।
ନାଇଁ, ଅଣ୍ଡର 6 ଆରମ୍ଭ କଲି, ଘରେ ଯାଇ ପ୍ରାକ୍ଟିସ୍ କଲି ସାର୍। ତାକୁ ପଚାରିଲା, ସେ କହିଲା ଚେସ୍ ଖେଳିବ ନା ମା, ମୋର ଇଣ୍ଟରେଷ୍ଟ ଅଛି ନା। ହଁ, ଇଣ୍ଟରେଷ୍ଟ ଯଦି ଥିବ ଯଦି ଖେଳିବା। ତ ତା ପାଇଁ ପାଠ ବି ବହୁତ ଭଲ ହୁଏ। ତାହେଲେ ସେଇ ଅନୁସାରେ ମୁଁ ଘରେ ପ୍ରାକ୍ଟିସ୍ କରେ। ପ୍ରାକ୍ଟିସ୍ କରି କୌଣସି ମ୍ୟାଚ୍, ଛୋଟ ଛୋଟ ମ୍ୟାଚ୍ ଆମେ ଯାଉ ଖେଳିବାକୁ। ଖେଳୁ ଖେଳୁ ତା ଆସ୍ତେ ଆସ୍ତେ ଯଦି ଇଏ ହେଲା, ଏଠି state champion, under 9 state champion ଖେଳ ଚାଲିଥିଲା ବାରବାଟୀ ଷ୍ଟାଡ଼ିୟମ୍ ହର୍ସ ଗେଟ୍। ତାହେଲେ ମୁଁ ତାକୁ ପାର୍ଟିସିପେସନ୍ କରେଇଥିଲି। କରିବା ପରେ ସେ ଷ୍ଟେଟ୍ ଚାମ୍ପିୟନ୍ ହେଲା। ସିଲେକ୍ସନ୍ ହେଇକି ଏଠି ଅଣ୍ଡର 9 ସିଲେକ୍ସନ୍ ଏଇଟା ହେଇଛନ୍ତି।
ଆଉ କେତେ ବର୍ଷ?
ତେବେ ଦିବ୍ୟାଙ୍କ ସଫଳତା ପରେ ଏବେ ଦିବ୍ୟାଙ୍କ ପରିବାର ଲୋକ ବେଶ୍ ଖୁସି ଅଛନ୍ତି। ଦିବ୍ୟାଙ୍କୁ ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି ଦିବ୍ୟାଙ୍କ ବାପା ସୁରେଶ। ତେବେ ସୁରେଶ ଏକ ଜଳଖିଆ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଏହା ଭିତରେ ଦିବ୍ୟାଙ୍କ ସଫଳତା ବାପା ସୁରେଶଙ୍କୁ ଆନନ୍ଦ ଦେଉଥିବା ବେଳେ ଜାତୀୟ ସ୍ତରରେ ଦିବ୍ୟାଙ୍କୁ ପଠାଇବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଯଦି ଦିବ୍ୟାଙ୍କ ପାଇଁ କିଛି ସରକାରୀ ସାହାଯ୍ୟ ମିଳିପାରନ୍ତା, ତାହେଲେ ଦିବ୍ୟା ଜାତୀୟ ସ୍ତରରେ ରାଜ୍ୟର ନାଁ କରିବାରେ ସୁଯୋଗ ପାଇପାରନ୍ତେ। ଅନ୍ୟପଟେ ଦିବ୍ୟାଙ୍କ ମେଣ୍ଟର କହିଛନ୍ତି, ଓଡ଼ିଶାରେ ସରକାର ବଡ଼ ବଡ଼ ଖେଳାଳିଙ୍କୁ ପ୍ରୋତ୍ସାହନ ଦେଉଥିବା ବେଳେ ଦିବ୍ୟାଙ୍କ ଭଳି ଅନେକ ଖେଳାଳି ଆର୍ଥିକ ସ୍ଥିତିକୁ ନେଇ ପରଦା ଆଢ଼ୁଆଳରେ ରହିଯାଉଛନ୍ତି। ଯଦି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ତେବେ ଏହି ଖେଳାଳିମାନଙ୍କୁ ଆଗକୁ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବେ।
ନିଶ୍ଚିତ ଭାବରେ ଖୁସି ଅଛୁ, କାହିଁକି ନା ଆମର କାମ ହେଲା ତୃଣମୂଳ ସ୍ତରରୁ ଟ୍ୟାଲେଣ୍ଟ ବାହାର କରିବା। କଟକ ସହରରେ ବହୁତ ଟ୍ୟାଲେଣ୍ଟ ଅଛି। ସେଇ ଅନୁସାରେ ଆମେ କାମ କରୁନୁ ଯେ ଟ୍ୟାଲେଣ୍ଟକୁ ଆଗକୁ ଆଣିକି ତାକୁ ପୁଣି ଲାଇମଲାଇଟ୍କୁ ଆଣିବା।
ତେଣୁ ସେ କାମ ଆମେ ଜାରି ରଖିଛୁ। ତାର ଇଏ ଗୋଟେ କ୍ରମରେ ଇଏ ପଦାକୁ ଆସିଛି। ଆଗକୁ ଆହୁରି ବହୁତ ପିଲା ଆସିବେ। ଠିକ୍ ଅଛି, କଥା ହେଉଛି ବହୁତ ଟଫ୍ ଥାଏ, କାହିଁକିନା ଜଣେ ଯେତେବେଳେ ଷ୍ଟେଟ୍ ନ୍ୟାସନାଲ୍ ସିଲେକ୍ସନ୍ ମ୍ୟାଚ୍ ଖେଳିବାକୁ ଆସେ, ଯେଉଁ ପିଲା ବହୁତ ପ୍ରସ୍ତୁତ କରିକି ଆସିଥାଏ, ନିଜକୁ ବହୁତ ପ୍ରସ୍ତୁତ କରିଥାନ୍ତି, ବହୁତ ବହି ପ୍ରିପେୟାର ହେଇଥାନ୍ତି, ବହୁତ କୋଚ୍ ଯାଇଥାନ୍ତି, ପ୍ରଶିକ୍ଷଣ ନେଇକି ଆସିଥାନ୍ତି। ତାଙ୍କୁ ସମସ୍ତଙ୍କୁ ମାତ ମାରି ଇଏ ଦିବ୍ୟା ଆଜି ଚମ୍ପିଆନ୍ ହେଇଛି। ଏଇଟା ଗୋଟେ ବହୁତ ବଡ଼ କଥା। ତାର ନିଜର ଟ୍ୟାଲେଣ୍ଟ ଯୋଗୁଁ ସେ ଆଜି ଉପରକୁ ଆସିଛି। ମୁଁ ଭାବୁଛି ୟା ପାଖରେ ବହୁତ ବର୍ନ କ୍ୱାଲିଟି ଅଛି। ତାକୁ ଆମେ ଠିକ୍ସେ ଚିହ୍ନି ଠିକ୍ସେ ପ୍ରଶିକ୍ଷଣ କଲେ ସିଏ ବହୁତ ଉପରକୁ ଯିବ। ଆଉ ଜଣେ ଗ୍ରାଣ୍ଡ ମାଷ୍ଟର ହେବାରେ ବି କିଛି ବଡ଼ କଥା ନୁହେଁ, କାହିଁକିନା 19 ବର୍ଷରେ ବି, 17 ବର୍ଷରେ ବି ଇଣ୍ଡିଆରେ ଗ୍ରାଣ୍ଡ ମାଷ୍ଟର ହେଇପାରିଛନ୍ତି। ଠିକ୍ ଅଛି, chess is a game of kings କୁହାଯାଏ, ଠିକ୍ ଅଛି, କିନ୍ତୁ ଟ୍ୟାଲେଣ୍ଟ ଯାହା ପାଖରେ ଥିବ ସେ ନିଶ୍ଚିନ୍ତ ବାହାରିକି ଆସିବ, ଏଥିରେ କିଛି ଦ୍ୱିମତ ନାହିଁ। କାହିଁକିନା ଚେସ୍ରେ ୱାନ୍ ଟୁ ୱାନ୍ ଖେଳ ହୁଏ, ତେଣୁ ଟ୍ୟାଲେଣ୍ଟଟା ଏଠି ଇମ୍ପୋର୍ଟାଣ୍ଟ, ଆଉ କୌଣସି ପ୍ରକାର କଥା ନାହିଁ। ତେଣୁ ୟା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆକୁ ଯଦି ଓଡ଼ିଶା ସରକାର, ବିଶେଷ କରି ଓଡ଼ିଶା ସରକାର ଖେଳ ପ୍ରତି ବହୁତ ଧ୍ୟାନ ଦେଉଛନ୍ତି, ଏମିତି ଗ୍ରାସ୍ ରୁଟ୍ରେ ଯେଉଁ ପିଲା ବାହାରୁଛନ୍ତି ତାଙ୍କ ପ୍ରତି ବି ଟିକେ ଧ୍ୟାନ ଦେଲେ ବହୁତ, ଖାଲି ଚେସ୍ ନୁହେଁ, ବିଭିନ୍ନ ଖେଳରେ ବି ବାହାରି ପାରିବେ।
ତେବେ କୁନି ଝିଅ ଦିବ୍ୟା ଆଖିରେ ଏବେ ଆଖିଏ ସ୍ୱପ୍ନ। ରାଜ୍ୟ ଚାମ୍ପିୟନ ହେବା ପରେ ଗ୍ରାଣ୍ଡ ଏବେ ଆଗକୁ ଯିବାର ସେ ଲକ୍ଷ୍ୟ ରଖିଛନ୍ତି। ବିନା ତାଲିମରେ ଚାମ୍ପିୟନ ହୋଇଥିବା ଦିବ୍ୟାଙ୍କୁ ଯଦି ତାଲିମ ମିଳିବ, ତାହେଲେ ନିହାତି ଭାବରେ ଆଗାମୀ ଦିନରେ ଦିବ୍ୟା ଆହୁରି ଆଗକୁ ଯାଇ ଅନେକ ସଫଳତା ଆଣିପାରିବେ ବୋଲି ଆଶା ଓ ବିଶ୍ୱାସ ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।